ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡରେ 10ରୁ ଅଧିକ ନଳକୂପ ଗତ ରାତି ଅଧରେ ଚୋରି ହୋଇଥିବାର ସ୍ଥାନୀୟ ଗ୍ରାମବାସୀମାନେ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ପୌରପାଳିକା ତରଫରୁ ଗ୍ରାମବାସୀଙ୍କୁ କିଛି ନଳକୂପ ପ୍ରଦାନ କରାଯାଇଥିଲା। ହେଲେ ସେ ନଳକୂପକୁ ଚୋରମାନେ ଚୋରି କରି ନେଇଛନ୍ତି। ଆଉ ନଳକୂପଗୁଡ଼ିକ ଚୋରି ହୋଇଯାଇଥିବାରୁ ଗ୍ରାମବାସୀମାନେ ପାଣି ପାଇଁ ହଇରାଣ ହେବେ ବୋଲି ମତବ୍ୟକ୍ତ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆମ ଗାଁରେ ଯେଉଁ ସୋମବାର ରାତି ପ୍ରାୟ 12:30 1 ମଧ୍ୟରେ ଆମ ଗାଁରେ ଯେଉଁ ସରକାରୀ ଟ୍ୟୁବୱେଲ୍ ବସିଛି ଏବଂ ପର୍ସନାଲ୍ ଟ୍ୟୁବୱେଲ୍ ଆସନ୍ତାକାଲି ରାତିରେ ଚୋରି ହୋଇଯାଇଛି। ସେଥିପାଇଁ ଆମେ ଅଭିଯୋଗ କରି ଗ୍ରାମବାସୀଙ୍କୁ ନେଇକି ଆମେ ଥାନାକୁ କମ୍ପ୍ଲେନ୍ ଦେବାକୁ ଆସିଥିଲୁ।
କେତେଟା ଟ୍ୟୁବୱେଲ୍ ଚୋରି ହେଇଛି?
7ଟା।
ପରେ ପରେ ଏମିତି ପ୍ରାୟ ୟା ପୂର୍ବରୁ ବ୍ୟାଟେରୀ ଚୋରି ହେଉଥିଲା। ଗାଡ଼ି ଯେଉଁମାନେ ଅଛି ଫୋର୍ ହ୍ୱିଲର୍, ବ୍ୟାଟେରୀ ଚୋରି ହେଉଥିଲା। ୟା ପୂର୍ବରୁ ମୋଟର ବି କିଛି ଯାଇଛି, ଟ୍ୟୁବୱେଲ୍ ମୋଟର। ତା ପୂର୍ବରୁ ଗୋଟେ ଦୁଇଟା ଟ୍ୟୁବୱେଲ୍ ଯାଇଛି, ବଟ୍ କାଲି ରାତିରେ ପ୍ରାୟ 7ଟା, ମିନିମମ୍ 7ଟା ଯଦି ଅନୁଷ୍ଠାନ ଯେଉଁ ହରିଜନ ବସ୍ତି ରହୁଛି, ସେମାନଙ୍କ ଟ୍ୟୁବୱେଲ୍ ଟୋଟାଲ୍ ନାହିଁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.